ଫେରିନଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ନିଖୋଜ ଯନ୍ତ୍ରୀ ଜୟକାନ୍ତ ଶବରକୁ କଣ୍ଟାବାଞ୍ଜିରୁ ଉଦ୍ଧାର କରି ଘରେ ଛାଡ଼ିଛି ପାଟଣାଗଡ଼ ପୋଲିସ। ଗତ 5 ତାରିଖରୁ ଘରକୁ ଫେରିନଥିଲେ ଜୟକାନ୍ତ। ଗତକାଲି ପତ୍ନୀ ପ୍ରବୀଣା ରାଜହନ ଶବର ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ। ତେବେ ଘରକୁ ଫେରିବା ପରେ ଅପହରଣ ଅଭିଯୋଗ ନେଇ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ସେ ବିଜେଡି କର୍ମୀଙ୍କ ସହ ନୂଆପଡ଼ା ଖରିଆର ଯାଇଥିଲେ। ଏହା ସହ ପୁରା ଘଟଣା ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି। ପାଟଣାଗଡ଼ ବିଧାୟକଙ୍କ ଉପସ୍ଥିତିରେ ସେଦିନ ନିର୍ବାହୀ ଯନ୍ତ୍ରୀ ମଧ୍ୟ ମୋତେ ଚାପୁଡ଼ା ମାରିଥିଲେ। ଅଧିକ ଆକ୍ରମଣ ଭୟରେ ମୁଁ ବାଧ୍ୟ ହୋଇ ଉଠ୍ବସ୍ ହୋଇଥିଲି। ଲଜ୍ଜାଜନକ ପରିସ୍ଥିତି ଯୋଗୁଁ ମୁଁ ସେତେବେଳେ ଚୁପ୍ ରହିଥିଲି ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି। ସେପଟେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ।
ଗୋଟେ ଚାପୁଡ଼ା ଦିଅ, ନହେଲେ ପବ୍ଲିକ ତାମାନେ ଶବରକୁ ବାଡ଼େଇବେ। ତ ବାଧ୍ୟ ହେଇକି ଏଇ ଜଣ ସାର୍ ସେ କାଳେ କ'ଣ ଭାବିଥିବେ, ସେ କହିଥିବେ କାଲି ଶବର ମାଡ଼ ଖାଇଯିବ, ମୋ ଗୋଟେ ଥାପୁଡ଼ ଖାଇଲେ କ'ଣ ହେବ ବୋଲିକି ସେ ମାନେ ଗୋଟେ ଥାପୁଡ଼ ଦେଲେ। ତ ଦେଲା ପରେ ସେ ମାନେ ପବ୍ଲିକ ମୋତେ ଦି ଅକ୍ଷରରେ ଗାଲି ଦେଇଥାନ୍ତି ସବୁବେଳେ। ମାନେ କିଏ କାଣା କହୁଛେ ତାମାନେ ମୁଇଁ କେବେ କେତେବେଳେ ବି ତାମାନେ ମୁଇଁ ଜାଣି ନାଇଁ ପାରିଲି। ମୋର ମୁହେଁ ପୁରା ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ ତାପରେ କାଣା କରିବି କାଣା ନାଇଁ ବୋଲିକି ମୁଇଁ ଲାଜେ ପୁରା ଖରିଆରୁ ସାର୍ ଆମର MLA ବିଧାୟକଙ୍କ ଗାଡ଼ିରେ ମୁଁ ପାଟଣାଗଡ଼ ଆସିଲି ସାର୍।
କେତେବେଳେ?
12:30 ଉପରେ ହେବ ସାର୍।
ସାଙ୍ଗରେ କିଏ କିଏ ଥିଲେ?
ସାଙ୍ଗରେ ସାର୍ ମୁଁ ନାଁ ନେଇ ଜାଣି।
କର୍ମୀମାନେ ଥିଲେ?
କର୍ମୀମାନେ ଥିଲେ ସାର୍, ନାଁ ନେଇ ଜାଣି। ଆଉ 12:30 ପରେ ଥାନାକୁ ପହଞ୍ଚିଲୁ, ମାନେ ସରି ଆମର ବେଲପଡ଼ା ଥାନାରେ ଫାଷ୍ଟ ପହଞ୍ଚିଲୁ ସାର୍।